ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ସମସ୍ତଙ୍କ ପାଇଁ ସୁଖମୟ, ଶୁଭମୟ ଆଉ ଶାନ୍ତିମୟ ହେଉ। ତ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏବେଠୁ ଷ୍ଟାର୍ଟ ହେଇଗଲା ମୋ ରୁଟିନ୍। ତ ମୁଁ ସକାଳୁ ଏବେ ଗାଧେଇକି ଆସିଲି। ଏବେ ଟାଇମ୍ ହେଇଛି 7:30। ମୁଁ ଗାଧେଇକି ଆସିଗଲି, ତ କିଛି ବି ଲଗାଲଗି କରିନି। ତ ମୁଁ ଏବେ ଯାଉଛି କିଛି ଲଗେଇକି ମୁହଁରେ ମିନ୍ସ ଏମିତି କ୍ରିମ୍ ପାଉଡ଼ର ଯାହା ବି ମୁଁ ଯେମିତି ଲଗାଏ ଡେଲି ଡେଲି, ତ ସେଇଟାକୁ ମୁଁ ଲଗେଇକି ତ ଏବେ ଆଜିର ଭିଡ଼ିଓ ମୋର ଷ୍ଟାର୍ଟ କରିବି। ତ ଦେଖିବା ଆଜି ଦିନରେ ମୋର କ'ଣ କ'ଣ ଭିଡ଼ିଓ ମୁଁ ବନାଉଛି। ଆଉ ମୁଁ ଏଠୁ ଲଗେଇ ସାରିଲା ପରେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ତାପରେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିକି ତ ଆଜି ଦିନ ସାରାର ରୁଟିନ୍ ରହିବ। ତ ଆପଣମାନେ ସେ ପର୍ଯ୍ୟନ୍ତ ମୋ ସହିତ ଥାଆନ୍ତୁ। ଆଉ ମୋତେ ଯେଉଁମାନେ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ଆପଣ ସେୟାର କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ସକାଳୁ ସକାଳୁ ରୁବି ଗାଧେଇକି ପୂଜା କରୁଛି। ରୁବି ମୁଁ କିରି ଗାଧେଇ ସାରିଲୁଣି, ହେଲେ ରୁବି ପୂଜା କରିଦେଲା, ତ ମୁଁ ଖାଲି ଚଉରାରେ ପାଣି ଟୋପେ ଦେଇଦେବି। ସେ ବର୍ତ୍ତମାନ ପୂଜା କରୁଛି। ତ ସେ ପୂଜା କରିସାରିଲେ ତ ମୁଁ ଚଉରାରେ ପାଣି ଦେଇକି ଯାହା ବି ଆମେ ଖାଇବୁ ବ୍ରେକଫାଷ୍ଟ।
କାଚ ବୋତଲ।
ତ ଏବେ ଘର ଠାକୁର ପୂଜା କରିବା ପାଇଁ ଆସିଗଲା ଏବେ।
ସକାଳୁ ଚିତଉ ପିଠା ଆମର ହେଇଗଲାଣି, ଫୁଲିଛି କେତେ। ମୋ ନରକୋଳି ଗଛରେ ଏ ବର୍ଷ ନୂଆ କୋଳି ହେଇଛି। ଇଲୋ, ମୁଁ ଲଗେଇଥିଲି, କେତେ ସାରା ହେଇଛି ଉପରକୁ ନା। ଏଇ ବର୍ଷ ଫାଷ୍ଟ ଫଳିଛି କୋଳି। ଯାହା ହଉ, ମୋ ହାତର ଇଏ ରହିଗଲା, ଗୋଟେ ଯଶ ରହିଗଲା ନା କି? ନରକୋଳି, ନରକୋଳି ଉପରକୁ ବି ବହୁତ ହେଇଛି, ଦେଖାଯାଉନି। ତ ମୁଁ ଆଜି ଆସିଥିଲି ଘରକୁ ଟିକେ ବୁଲିବା ପାଇଁ। ତ ଏବେ ଗଛରେ ଲଗେଇ ଦେଇଥିଲି ବାହାରେ ଗୋଟେ ଗଛ, ଏମିତି ଆମ ଘରୁ ଗଛ ଆଣିକି, ନରକୋଳି ଗଛ। ତ ଏଇ ବର୍ଷ ଫାଷ୍ଟ ଫଳିଛି ଫଳ। ମୁଁ ଏବେ ଶୁଣିକି ପୁରା ଦୌଡ଼ିକି ଆସିଛି ଦେଖିବା ପାଇଁ କି ଫଳିଛି ବୋଲିକି କୋଳି। ଡାଳିମ୍ବ ଗଛ ତ ଗଲାଣି, ଆକାଶକୁ ଛୁଇଁଲାଣି, ହେଲେ ଫଳ କେବେ ହେଉଛି ଦେଖାଯାଉ। ଏଇଟା ଅଶୋକ ଫୁଲ ଗଛ, ଇଏ ଡାଳିମ୍ବ ଗଛ, ତା ପାଖରେ ଲଗେଇଛି ନରକୋଳି ଗଛ। ପିଜୁଳି ହେଇଛି। ଆଜି ଆସିଥିଲି ଘରକୁ ଟିକେ ବୁଲିବା ପାଇଁକି। ତ ପିଜୁଳି ଏପଟେ ହେଇନି ତ, ପିଜୁଳି ହେଇନି, ପିଜୁଳି ହେଇନି। ଓହୋ, ହଁ। ତ ଏବେ 4ଟା ହେଇଗଲାଣି, ଆଉ ଖାଇକି ଶୋଇ ପଡ଼ିଥିଲୁ, ଏବେ ଉଠିକି ଏଠି ବସିଛୁ। ଆଉ ମାରୁଛି ମୋବାଇଲ। ବେବି, ସରି, ରୁବି ଏଠି ଭୋଗ ବାହାର କରିକି ଦଉଛି। ଯାଇଥିଲେ ରାଜୁ ଜୋରିନ୍ଦା, ସେ ଭୋଗ ଆଣିଥିଲେ, ତ ଏବେ ଭୋଗ ବାଣ୍ଟିକି ଦଉଛି ସମସ୍ତଙ୍କୁ। ଆଉ ବେବି ଏଠି ଚାହା ବସେଇଛି।
ପାହାଡ଼ ଉପରେ କୋଉ ଠାକୁର?
ଚାଟା ଦେଖିଲୁ, ଦେଖିଲୁ ଟିକେ ଭଲଟା ହେଇଛି ନାହିଁ।
ଚାହା ବସେଇଛି ଆଉ ବୋଉ ବସିକି ଏଠି ଭୋଗ ଖାଉଛି।
ମୋ ମା ହଲୁଛନ୍ତି।
ମଙ୍ଗଳବାର ସାଜିଛନ୍ତି।
ତମେ କୋଉ ଦିନ ଯାଇଥିଲ?
ବେଲପତ୍ର।
ଆଜି ଯାଇଥିଲେ, ଭିଡ଼ିଓ କଲିଂ କରିଥିଲେ, ସେ ଜାଗାଟା ବହୁତ ସୁନ୍ଦର ହେଇଛି। ତ ସେଇଠୁ ପ୍ରସାଦ ନେଇକି ଆସିଛନ୍ତି। ଯାହା ହଉ, ଆଜି ଭାଗ୍ୟରେ ଥିଲା ସେ ପ୍ରସାଦ ପାଇବାର।
ଏଠି ସାତ ପୁରୀ ଗୋଟା କହୁଛନ୍ତି 20 ଟଙ୍କା ଲେଖା।
20 ଟଙ୍କା ଲେଖା ହେଇଥିବ।
ବାଡ଼ିଆ ବାଡ଼ି।
ସାତ ପୁରୀ।
ସୂର୍ଯ୍ୟ।